ଓଡ଼ିଆ ଅସ୍ମିତା ପ୍ରଦର୍ଶନ ଏକ ମହାକୁମ୍ଭ ଓଡ଼ିଆ ପକ୍ଷ 2026 ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି 14 ଦିନର ଉତ୍ସବ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ ହୋଇ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରଚାର ଓ ସାଂସ୍କୃତିକ ଆନନ୍ଦରେ ଭରିତ ହେବ। ସମସ୍ତ ରାଜ୍ୟ ଓ ଦେଶର ରାଜଧାନୀ ସହିତ ନୂଆଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇରେ ଓଡ଼ିଆ ଦିବସ ପାଳନ ହେବ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଏହି ମହାସମାରୋହରେ ନିଜସ୍ୱ କାର୍ଯ୍ୟକ୍ରମରେ ଅଂଶ ନେବେ, ଯାହା ଓଡ଼ିଆ ସଂସ୍କୃତି ଓ ଐତିହ୍ୟକୁ ନୂଆ ରୂପ ଦେବ। ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ କରାଯିବ। ଏପ୍ରିଲ 2ରେ ଖଡ଼ିଛୁଆଁ ଦିବସ ପାଳନ ହେବ। ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମଲେଖା ସମୟରେ ଶିକ୍ଷା ଓ ଗଣଶିକ୍ଷା ବିଭାଗର ସୁବିଧା ଓ ସହଯୋଗ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଓଡ଼ିଆ ଭାଷାର ମୂଲ୍ୟବୋଧ ଓ ସାଂସ୍କୃତିକ ସଂରକ୍ଷଣରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାପରେ ଏପ୍ରିଲ 3ରେ ଆମ ପୋଷାକ ଆମ ପରିଚୟ ଦିବସ ଅନୁଷ୍ଠିତ ହେବ, ଯେଉଁଥିରେ ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ବିଭାଗ ପାରମ୍ପରିକ ପୋଷାକ ପରିଧାନକୁ ପ୍ରଚାର କରାଯିବ। ଏହା ଓଡ଼ିଆ ସଂସ୍କୃତି ଓ ଲୋକନୀତିର ପ୍ରଚାରକୁ ଉତ୍ସାହିତ କରିବ। ଏପ୍ରିଲ 4ରେ ଓଡ଼ିଆର ନାମଫଳକ ଲେଖା ଅଭିଯାନ ପଦଯାତ୍ରା ଆୟୋଜିତ ହେବ, ଯାହା ଶ୍ରମ ବିଭାଗ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ସମର୍ଥିତ। ଏହି କାର୍ଯ୍ୟକ୍ରମରେ ଜନସାଧାରଣ ଓଡ଼ିଆ ଭାଷାର ପ୍ରଚାର କରିବେ। ଏପ୍ରିଲ 5ରେ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ରାଜ୍ୟର କ୍ରୀଡ଼ା, ଯୁବସେବା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହେବ। ଏହା ଓଡ଼ିଶାର ଐତିହ୍ୟ ସ୍ଥଳୀକୁ ସୁରକ୍ଷିତ ଓ ପ୍ରଚାରିତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସ୍ୱଚ୍ଛତା ଓ ସାମାଜିକ ସେବା ପାଇଁ ଏପ୍ରିଲ 6ରେ ସ୍ୱଚ୍ଛତା ଅଭିଯାନ ଆୟୋଜିତ ହେବ। ଏହା ପଞ୍ଚାୟତରାଜ, ଗୃହ ଓ ନଗର ବିଭାଗ ସର୍ବସାଧାରଣ ସ୍ଥାନରେ ପ୍ରଚାର କରାଯିବ। ଶିଶୁ କଥା, ଗଳ୍ପ ଓ ସାହିତ୍ୟକୁ ପ୍ରଚାର କରିବା ପାଇଁ ଏପ୍ରିଲ 7ରେ ଶିଶୁ କଥା ଦିବସ, ଏପ୍ରିଲ 8ରେ ରକ୍ତଦାନ ଅଭିଯାନ ଆୟୋଜିତ ହେବ ଏବଂ ଏପ୍ରିଲ 9ରେ ଆସ ବହିଟିଏ କିଣିବା ଅଭିଯାନ, ଯାହା ଯୁବପିଢ଼ିରେ ସାହିତ୍ୟ, ସ୍ୱାସ୍ଥ୍ୟ ଓ ସାମାଜିକ ଦାୟିତ୍ୱକୁ ବୃଦ୍ଧି କରିବ। ଏପ୍ରିଲ 10ରେ ଲୋକକଳା ପାଇଁ ଦିନଟିଏ ଆୟୋଜିତ ହେବା ସହ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ଓଡ଼ିଆ ସଂସ୍କୃତି ଓ ସ୍ଥାନୀୟ କଳାକୁ ପ୍ରଚାର କରିବ। ଶିଶୁ, କିଶୋର, ତରୁଣୀମାନଙ୍କ ସୃଜନଶୀଳତା ବିକାଶ ପାଇଁ ଏପ୍ରିଲ 11ରେ ଅମୃତ ପିଢ଼ି ସମାରୋହ, ଏପ୍ରିଲ 12ରେ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହା ଓଡ଼ିଆ ପିଢ଼ିର ସଂସ୍କୃତି, ନୀତି ଓ ଐତିହ୍ୟ ବିଷୟରେ ଜ୍ଞାନ ଓ ପ୍ରେରଣା ଦେବ। ପରମ୍ପରା, ସ୍ଥାନୀୟ ଖାଦ୍ୟ ଓ ସାଂସ୍କୃତିକ ପ୍ରଚାର ପାଇଁ ଏପ୍ରିଲ 13ରେ ଆମ ରୁଟି ଆମ ଖାଦ୍ୟ ଦିବସ ଏବଂ ଏହି 14 ଦିନରେ ଶେଷରେ ଏପ୍ରିଲ 14ରେ ଓଡ଼ିଆ ନବବର୍ଷ ଭବ୍ୟତାର ସହ ପାଳନ କରାଯିବ। ସମସ୍ତ ଜନସାଧାରଣ ଓଡ଼ିଆ ପକ୍ଷ 2026ରେ ସାମିଲ ହୋଇ ସାଂସ୍କୃତିକ ଶିକ୍ଷା, କଳା, ସଂସ୍କୃତି ଓ ପରମ୍ପରାକୁ ଅନୁଭବ କରିପାରିବେ। ଓଡ଼ିଆପକ୍ଷ.com ଏବଂ ଓଡ଼ିଆ ପକ୍ଷ ଆପ୍ ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମର ବିବରଣୀ, ଫଟୋ, ରିଲ୍ସ ଏବଂ କୁଇଜ୍ ପ୍ରତିଯୋଗିତାରେ ଅଂଶ ନେଇ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରି ସାମାଜିକ ମାଧ୍ୟମରେ ମଧ୍ୟ ସେୟାର କରିପାରିବେ। ଓଡ଼ିଆ ପକ୍ଷ 2026 ସମଗ୍ର ଓଡ଼ିଆ ଭାଇ ଭଉଣୀଙ୍କୁ ଏକ ମଞ୍ଚ ଦେଇଛି, ଯେଉଁଠାରେ ସେମାନେ ନିଜର ସଂସ୍କୃତି, ପରମ୍ପରା ଓ ଅଭିଜ୍ଞତାକୁ ସେୟାର କରି ଭାରତୀୟ ଓଡ଼ିଆ ସଂସ୍କୃତିର ଗର୍ବ ଓ ନୂଆ ଦିଗ ଦେଇପାରିବେ।